ମାନେ ଏଟା ହେଲା ଦହମୁଣ୍ଡା ଆରୁଆବତୀ, ମାନେ ବାଲିଆପାଳ ବ୍ଲକର। ଏଇଠି ସୁଅ ଚାଲିଛି କେନ ଦେଖ ଭାଇ, ମାନେ ଭସି ନେବ, ମାନେ ଗାଡ଼ିରେ ଡବଲ ଦେଖାନି, ମୁଁ ଆଉ ଓହ୍ଲେଇ ଏକଲା ଯାଉଛି। ଦେଖ ଏଇଠି ସୁଅ ଦେଖ ଭାଇ, ସୁଅ। ଏଟା ହେଲା ଦହମୁଣ୍ଡା ଆରୁଆବତୀର ଭାଇ, ସୁଅ ଦେଖ। ପାଣି ଛାଡୁଛି କି ବଢୁଛି ମୁଁ ଜାଣିପାରୁନି, କିନ୍ତୁ ସୁଅ ଦେଖ ଭାଇ, ଗୋଡ଼ ଭସି ଲିଟରାଲି ଭାଇ, ଗୋଡ଼ ପୁରା ଭସି। ଓ ମାଇ ଗଡ୍! ତ ଭାଇ ସୁଅ କେରକ ଦେଖ ଭାଇ, ଗୋଡ଼ ପୁରା ଭସି ନେଉଛି ସୁଅ, ଏମିତି ଜୋର ହଉଛି। ଦେଖ ଭାଇ, ସୁଅ କେରକ ପୁରା। ଛଡ଼ା ପାଣି ବଢୁଛି ନା କମୁଛି? ବଢୁଛି। ଓ ଭାଇ, ପାଣି ବଢୁଛି, ସେ ପାଇଁ ସୁଅ ଜୋର ହଉଛି ବୋଲି କହୁଛନ୍ତି ସବୁ। ଦେଖ ପାଣି କେମିତିଆ ବଢୁଛି ଦେଖ ରେ। Oh my God, what a nice! ଚଲୋ, ପାଣି ବଢୁଛି, ପାଣି ବଢୁଛି ଭାଇ, ପାଣି ବଢୁଛି, ଘରକୁ ପଳେଇଥିବ ଜଲ୍ଦି ଜଲ୍ଦି। ତ ଭାଇ ପାଣି ଟିକେ କମିଥିଲା, ପୁଣି 2-3 ଦିନ ହେଇଗଲାଣି, ମାନେ ଖବର ଦେଲା କି ପୁଣି ପାଣି ଛାଡ଼ିଛି ବୋଲି ସୁବର୍ଣ୍ଣରେଖା। ତାପରେ ଦେଖ ଭାଇ, ପୁଣି ପାଣି ବଢୁଛି ଆଜି ଜଣାପଡ଼ୁଛି। ଦେଖାଯାଉ ଯାହା ହବ, ଆଉ କିଛି କରା ନାହିଁ। ପାଣି ବଢ଼ି ନେଇ ବଢ଼ିବ।